ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସବୁ ସରିଗଲାଣି। ବାବୁ କି ଦେଖନ୍ତୁ, ଖାଲି ବାଡ଼ା ପିଟା ବାଡ଼ା ପିଟା, ଦି ଭାଇ ଯାକ ଆସିଲା ବେଳକୁ ଖାଲି ଚଲେଇଛନ୍ତି ଖାଲି। ତ ଏବେ ମାର୍କେଟ କ'ଣ ଟିକେ କିଣା ବିକା କରିବାର ଅଛି ଟିକେ, ତ ଗଲା ପରେ ମୁଁ ଦେଖେଇବି ସବୁ କ'ଣ କଣ କିଣା ହେଉଛି, କ'ଣ କରୁଛି ସବୁ। ଆମେ ଦି ଭଉଣୀ ରେଡ଼ି ହେଇଗଲୁଣୁ, ମାତ୍ର ଏମାନେ କିଏ ବି ରେଡ଼ି ହେଇନାହାନ୍ତି। କାହିଁକି ଦାଦା ଖାଲି ବାଡ଼ା ବାଡ଼ି ଏକା ଚଲେଇଛ ନା, ରେଡ଼ି କ'ଣ ହେବେ? ଚାଲ।
ଇଆଡ଼େ ଦେଖ ମୋ ଆଡ଼େ।
ତା ମାପଟା କେମିତି କରିବା ହାତର?
ବେଶୀ ଟେନସନ୍ ହେଇଗଲା।
ରୁଷିଗଲା ବାବୁ, ରୁଷିଗଲା ଟିକେ।
ସୂତା ମାପିଲା ହୋଇ।
ହଁ, ସୂତାଟା ଟିକେ ମାପ ନେଇଗଲା। ଆଉ ଖରାରେ ଯିବନି କହୁଛି ଥାଉ। ସୂତା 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 ଆସିବ ଘରେ ସୂତା। ସିଏ ଖାଲି ବାଡ଼ା ବାଡ଼ି କରିବା ଖେଳିବ, ବସିବନି ସିଏ।
ନା, ଟିକେ ସମୟ ଗରମ ହଉଛି ନା ଏବେ, ଏସି ଲଗେଇଦେ, ଆରାମସେ ବସେ। ପଛକୁ ଆଉ ଟିକେ ଗଲେ ଖେଳିବ, ଆମେ ଆସିଲେ ତୁମେ ବାଡ଼ା ବାଡ଼ି ହେଇ ଖେଳିବ। ତା ଗପ କହିଲେ ସେ ଶୁଣିବ। ହଁ।
ଇଏ ସୂତା ନୁହଁ, ସେ ଶଙ୍ଖ ସୂତା ନାଇଁ।
ସେଥିପାଇଁ କହିଲେ ଗପ କହିବ।
ଏଇଟା କି ମଧୁର ରହିଯିବ ଘରେ ମରିବ।
କ'ଣଟା?
ହଁ।
କିଏ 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 କିଏ?
କାର୍ଟୁନ ଲଗେଇଦବ, ଦେଖିବୁ ବସିକି।
କିଏ ଅସୁର ବାବୁ? ମଣ୍ଡା କିଏ ଅସୁର ଗପ କହିବ?
ମଣ୍ଡା ପିଠା, ଇଡଲି ଖିଆ ଅସୁର।
ନାଇଁ, କିଛି ତମେ ଲାଗିବ ସୁତୁଲି।
ମଣ୍ଡା ଖିଆ ଅସୁର କହିବ ରେ ବାପା।
ସେ ଗ୍ରହରେ ଥିବ କାଢ଼ ସେ।
ବାବୁର ମାପ ନିଆଯାଉଛି, କଡ଼ୁ ମାପ।
ଏମିତି ପଡ଼ିଲେ ହବ ନା?
ହଁ, ସିଧା ପଳେଇ ଚାଲ। ଏ ସିମ୍ପଲରେ ତିଆରି।
ହଁ, ସିମ୍ପଲର ସେତିକି ଅଛି ନା।
ଆଉ ଜିଲାପି ବାନ୍ଧି କାଇଁ ଦେଖ। ନାଇଁ, ଜିଲାପିର କ'ଣ କପଡ଼ା ଭଲ ଅଛି ଆଜ୍ଞା, ଚଳିବ।
ଜିଲାପି ଦେଖିବେ ନା ଫ୍ୟାନ୍ସିର କ'ଣ ଦେଖିବେ? 9 ଇଞ୍ଚର ସବୁ ଯାକ।
ହଁ, ଏଇଟା।
ନାଇଁ, ମାପ
ହଁ, ଏ ମାପ ତ ହେବ।
ନା ଫ୍ୟାନ୍ସିର?
ଚେନ୍ ଭଳିଆ ହେଇଛି ନା ଏଇଟା, ଚିକୁଡ଼ି ଚିକୁଡ଼ି ହେଇକିରି ଏଇଟା ପଥର ବସିଛି ଏଇଟା ପୁରା।
ଫ୍ୟାନ୍ସି ଆଇଟମ୍ ସବୁ।
ହୁଁ, ଏଇଟା ଦେଖିଲ।
ଷ୍ଟୋନ୍ ବସୁଛି।
ହୁଁ।
ଷ୍ଟୋନ୍ ଝଡ଼ିଯିବନି।
ଏଇଟା ମାଳି ଭଳିଆ ହେଇଛି। ହଁ, କିଣା ସରି ଆସିଲା ନା, ସେଇଟା ପିନ୍ଧିଦିଅ। ଏହା ଝଲ ଝଲ ହବ ଭାରି ଘୁଙ୍ଗୁର ଯା। ହଁ, ଘୁଙ୍ଗୁର ଜାଗା ଜାଗା ଆମ୍ବ ଡିଜାଇନ୍ ହେଇକିରି ହେଇଛି।
ଆଉ ଗୋଟେ ଏଇଟା ଆଙ୍କୁଡ଼ା ଆସିବନି, ବୁଝିଲେ ତ? ବଡ଼ କରି ନେଡ଼ି ବାଟେ ଗଳେଇ ଲଗେଇ ଆଉ
ତ ଝିକିବ ତ।
ଯେତିକି ଟାଇଟ୍ ନା।
ହୁଁ, ବ୍ରେସଲେଟ୍ ନାଇଁ, ବ୍ରେସଲେଟ୍ ଟାଇପ୍ର। କ'ଣ କାଇଁ ଭଲ ଅଛି କୋଡ଼ା କୋଡ଼ା ଭଲ ଅଛି ଏଇଥିରେ। କଲର୍ ଯାହା ମିଶିଯିବ ଗୋଡ଼ ସାଙ୍ଗେ ନାଇଁ। ମତେ ଏଇଟା ଭଲ।
ହଁ, ନୂଆ ଡିଜାଇନଟା।
ନୂଆ ଡିଜାଇନ୍ ଗାଡ଼ି। ପଥର ଖସିବନି ୟାର? ଖସିବନି, ପଥର ନ ଖସି ରହିବ କୋଡ଼ା।
ସେ ପଥର ଖସିଲା ଆପଣ ଚେଞ୍ଜ କରିଦିଅନ୍ତି।
ଚେଞ୍ଜ କରିଦେଇଛି। ଆଗ ଯେ କ'ଣ ସେ ଆମେ ପିନ୍ଧୁଥିଲୁ ଯେ କ'ଣ ମାଉସୀ ପାଉଁଜି।
ବେକରେ ପିନ୍ଧିଲେ ହବ।
ଆଗ ଯେ ମାଉସୀ ପାଉଁଜି ତ ଗାର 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 ଆସୁଥିଲା ଯେ।
ସେଇଟା ନା?
ହଁ, ସେଇ ଯାକ ଏବେ ଆଉ ପିନ୍ଧୁଛନ୍ତି ଆଜି। ସେଇଟା ପିନ୍ଧିଲେ ପୁରା ଭର୍ତ୍ତି ହେଇଯିବ ଗୋଡ଼। ଏଇଟା ହଁ, ତାର ଛୋଟଟା ଏଇଟା। ଆର ବଡ଼ଟା ମୋର ଥିଲା, ଆଉ ଟିକେ ବଡ଼ଟା ଥିଲା ମୋର।
ତାଙ୍କୁ ଦିଅ 11 ଇଞ୍ଚିଆ ପାଉଁଜି।
ତାଙ୍କୁ
ଭଲ ଲାଗୁଛି।
ଭଲ ହବ ତୁ।
ନାଇଁ, ମୋଟା ଟାଇପ୍ର ଏକା ଆସିଛି।
ଏସି।
ଏତେ ମୋଟା ନେ।
ଆଉ ଛୋଟଟା ଭଲ ଲାଗିବ ଏଇଟା ନାଇଁ, ଛୋଟ ଡିଜାଇନଟା। ଦେଖ ନହେଲେ ମାପ ଓଜନ କର କେତେ ଅଧିକ। ହଁ। ଗୋଟେ ପିନ୍ଧିଲେ ଦେଖିବା, ଏଇଟା ଟିକେ ନେଲେ ଗୋଡ଼ ଟିକେ ମାପ କରିବା। ଏମିତି ସେ।
ଟାଇପ୍ର କଣ ଛୋଟ ଟିକେ ମୋଟା ହେଇକି ଫଟୋ ଭଲ ଲାଗେ ତାକୁ ନାଇଁ କି?
ଦୁଇଟା ରଖା ହେଇଛି ମେକଅପ୍। ବାବୁର ବ୍ରେସଲେଟ୍।
ନାଇଁ, ସମାନ ହବ।
ସମାନ କାହିଁ ସେ ପାଞ୍ଚ ମାପଟା।
ନାଇଁ, ମାପଟା ତ ମାନିଛି।
ଖରା ହେଲା, ଗରମ ହେଲା, ସେ ଆସିଲାଣି ଆଉ।
ଆଉ ଗୋଟେ ହାତରେ ପିନ୍ଧିବ ବୋଲେ ବଳା ନେବା।
ଆଉ କିଛି ଅଲଗା ନାହିଁ, ଏ ଯାକ ତ ପିନ୍ଧି
ଅଲଗା ହେଲେ ଦି ହାତରେ ଦିଟା ପିନ୍ଧିବାକୁ ପଡ଼ିବ।
ଏଇ ଯାକ ପିନ୍ଧି ପିନ୍ଧି ବୁଢ଼ା ହେଇଗଲା, 6 ବର୍ଷ ହେଇଗଲା ତାକୁ, ସରୁ ସରୁ ଯାକ ପିନ୍ଧି ପିନ୍ଧିକିରି।
ବିଜାର ହେଇଗଲାଣି ମାପଟା।
ଏଇଟା ଦେଇଥିଲ ତମେ, ସାନଟା ଦେଲ।
ଆଁ।
ଏଇ ମାପଟା କରୁଥିଲେ ପରା ପାଇଁ।
ଗଣ୍ଠି ପକେଇଥିଲ ଯେତିକି ପରା ମାପଟା ତ।
ଏଇଥିରେ ଗୋଲରେ ମାପଟା କରିଥିଲେ।
ହୁଁ।
ହେଲେ ଏଡ଼େ ବଡ଼ କଚିଟା ନା କଣ ତାର?
ନାଇଁ ବା, ହାତଟା ଏମିତି ଦେଖେଇଥିଲେ, ମାପିଥିଲେ।
ହଁ, ଏଇଟା ସମାନ ହବ।
ଏଠି ଏମିତି।
ବ୍ରେସଲେଟ୍ଟା ନିଅ କହୁଛନ୍ତି ନାଇଁ, ଖଡ଼ୁ କ'ଣ ନେବ? ଗୋଟେ ବ୍ରେସଲେଟ୍ଟା ନେଇଯିବ।
ସିଙ୍ଗଲ ମୋଟା ବଳା ଟାଇପର କିଛି ନାହିଁ?
ଏଇଟା ହେଇଯିବ ତା ହାତୁ।
ମୋଟା ବଳା ଟାଇପର।
ଆର ଆଡ଼ଜଷ୍ଟମେଣ୍ଟ ଥିବ ତ?
ନା, ଏଇଟା ହୁକ୍।
କିଛି ନାହିଁ।
ହୁକ୍।
ଆର ବଡ଼ ନାହିଁ ଆଉ?
ଏଟା ତ ହେଇଯିବ ତ
ଆଠୁ ବଡ଼ ହବନି ମ୍ୟାଡ଼ାମ, ନହେଲେ ଆସିବା ଆଉ।
ଏଇଠି ତ ମାପିଦା, ନହେଲେ ଆସିଲେ ଉପରବେଳା ଆସି ନହେଲେ ଫେରି ତୁ ନାଇଁ କି ଏ ଗଲାବେଳକୁ।
ହେଇଯିବ ତ।
ହେଇଯିବ।
ଦେଖୁନ, ସେଇଟା ମାପି ଦଉନ। ଏମିତି
ଏଇଟା ବଡ଼ ଅଛି, ଆଉ ମାପଟା ବଡ଼ ଅଛି ହେଲା। ଆରେ ଏତେ ବଡ଼ ହାତ
ସମାନ ହବନି।
ଏଇଟା ଟିକେ ଇଲାଷ୍ଟିକ୍ ଅଛି ନା।
ଆଉ ମୋଟା ହେଲେ, ଆଉ ଟିକେ ବଡ଼ ହେଲେ ହବନି? ଟିକେ ବଟା ନେଇଥିଲେ ଆଉ ଟିକେ ବଡ଼ ହେଲେ ବି ପିନ୍ଧିପାରିବ ନାଇଁ?
ହୁଁ।
ଏଇଟା ପୁରା ହାତ ଲାଗିକି ରହିବ ବୋଧେ, ବ୍ରେସଲେଟ୍ଟା ନେଇକି ରହିବ।
ମ୍ୟାଡ଼ାମ୍।
ମୁଞ୍ଜାଟା ଲଗେଇନି, ସେ କଳା ପତଳା ହେଇଗଲାଣି। ଡେଲି କରିବା ଭଲ ଦିଶୁଛି, ଗଣ୍ଡା ଏନ୍ତା ଭଲ। ହଁ, ସାନ ସାନ ଫୁଲ ଥିଲା, ସେଟା ଛାଡ଼ିଯିବନି କଲର୍ ଫଲର୍?
ଆଉ ପିନ୍ଧିଲେ ମାମୁଲ ପ୍ଲେନ୍ ପିନ୍ଧିଲେ ଆଉ କ'ଣ ଅଛି ଏଇଟା?
ଷ୍ଟୋନ୍ ଯାହା ଝଡ଼ିଗଲେ ଖରାପ ଦେଖାଯାଉଛି।
ହାତ ମୁଦି।
ଯାଉନି ପୁରା।
ହାତ ମୁଦି, ଗୋଡ଼ ମୁଦି, କେତେ କ'ଣ କଲାଣି। ଏଇଟା ତିନିଟା ଷ୍ଟୋନ୍ ବସିଛି। ବଢ଼ିଆ ସେଇଟା।
ତାଙ୍କେ ଆସିଲେ ଆସ।
ଏଇଟା ଭଲ ଲାଗିବ।
ତାଙ୍କେ ନାହାନ୍ତି ତ।
ଏଠି ଗ୍ଲେଜ୍ ନାହିଁ ପରା।
ଗ୍ଲେଜ୍ ନାହିଁ, ଅଲଗା ରୂପାଟା କ'ଣ ହେଇଥିବ।
କହିକି ଯାଉଛି।
କୁଣାଟା ଯେମିତି ଦିଶୁଛି, ଏଇଟା ସେମିତି ଦିଶୁଛି ନାଇଁ?
ନା।
କଲର୍ଟା ଭଲ ଦିଶୁଛି।
ଏତେ ବି ତାଙ୍କ ହାତ ନେଇବ ହେଲା କି ଦିଅ ତ, ମୁଁ ଦେଲେ ମୁଁ ଗିଫ୍ଟ।
ଗିଫ୍ଟ ଦେଲା ସେ ତମକୁ।
ଏଇଟା ପିନ୍ଧିକି
ଏଇଟା କଲେଜ ପିନ୍ଧିଯିବ।
କିଛି ନାହିଁ ନାଇଁ କି ନାଁ ଲେଖିବା ବେଳେ ନାଁ ଲେଖିବା ବେଳେ କରିପାରିବେ।
ଏଇଟା ପିନ୍ଧିକି
ସେ ଗିଫ୍ଟ ଦେଲା ତାକୁ, ଏଇଟା ଦେଇଦେଲା, ଏଇଟା ମାପି ଦିଅ, ରଖିଦେଇ ପଳ।
ସରୁ ଟାଇପ୍ର।
ଗୋଡ଼ ମୁଦିକି।
ଭଲ ଦିଶୁଛି ସିମ୍ପଲଟା।
ହଁ, ଇଏ ଅଛି ନାଇଁ।
ସେଇଟା ତ ଦଉଛି ଅଛି ତାକୁ ପିନ୍ଧ।
ହବ ଯେ ସରୁ ଟାଇପ୍ର ଗାଡ଼ିଲେ।
ବଢ଼ିଆ ହେଇଛି ମୋତେ ଜାଣିଲେ ଏଇଟା କାଢୁନଥିଲ କ'ଣ ସେ ତ ତମେ ଆଉ ଖରା ତରା ଝାଳ ନାଳ କରିଦେଲଣି ଆମକୁ। ପୁରା ସରୁ ଯାକ ପିନ୍ଧି ହେବ ଯେ ବେଶୀ ବଡ଼ ଅଛି ଏ ଯାକ। ଛୋଟ ଛୋଟ ମୁହଁ ଥିଲେ ରାଉଣ୍ଡ ଯାକ ଡେଲି ୟୁଜ୍ କରିବାକୁ ଭଲ। ଏଠି ନାକର ଫୋଡ଼ଉଛନ୍ତି କି? କେଉଁଠି, ମେସିନ୍ରେ ନା କାହିଁରେ? ହାତରେ?
ଛୁଞ୍ଚି।
ଛୁଞ୍ଚିରେ?
ମାନେ ଷ୍ଟିଲ୍ ଇଏ ଛୁଞ୍ଚି ନାହିଁ, ଆମର ଅଲଗା ଛୁଞ୍ଚି ସେଟା ଅଛି।
ଓହୋ, କାଟୁଛି। ମୋ ନାକଟେ ଫୋଡ଼େଇଲେ ଭାବୁଛି। କାଟିବନି?
କିଛି କାଟିବନି।
କାଟିବନି? ତାଙ୍କ କାଟିବନି କହୁଛନ୍ତି।
ଆଉ ଗୋଟେ କାନରେ ଏଇଠି ଲଗେଇ ଫୁଡ଼େଇଲେ ହବ, ମୁଁ ଗୋଟେ କାନ
ଫୋଡ଼େଇଲେ ଆସିକି ତ।
ଏଇଠି ତ ଧାଡ଼ିରେ ହୋଲି କରିଦେଲା।
ନାକ ନାଇଁ, ଉପରେ ଗୋଟେ ଲଗେଇବା ଇଚ୍ଛା।
କାନରେ।
ନାକରେ ଲଗାଉ ତମେ ଏଇ ଦୁଇଟା।
ସେ ମଝିରେ ଦେଖ, ଭଲ ଲାଗିଛି।
ହଁ, ଭଲ ଅଛି।
କାଇଁ ଦେଖାଉନ ତ।
ଏଇଠି ଯାହା ଭଲ ମାରିଦିଅ।
ହଁ।
ଆଉ ରାୟଗଡ଼ାରେ ତ ଅଛନ୍ତି ସିଆଡ଼େ।
ହଁ, ଏଇଟା ବଢ଼ିଆ ଅଛି। ସେତେବେଳେ ଦେଖାଉନଥିଲେ ଡିଜାଇନଟା, ବଢ଼ିଆ ଡିଜାଇନଟା।
ହାଟ ଗଲେ ଦେଖିବ।
ଏଇଟା ଭଲ ଅଛି। ରଖିଦେ। ଆଉ ଗୋଟେ ଦେଖୁନ ନା, 2 ହଳ।
ଟଙ୍କା ତ ବଉଳ ମକର ବସିଛି ଭଲ।
1960 8 1960।
ମେରୁନ୍ଟା ଏଇଟା କଲର୍ଟା ଭଲ ଅଛି।
ଭଲ ନାହିଁ, ରେଡ୍ ମେରୁନ୍ ଡିଜାଇନ୍ ନାଇଁ?
ହଁ, ଏ କଲର୍ଟା ଭଲ ଅଛି। ଘିଅ କଲର୍ଟା ଏଇଟା।
ଲାଇଟ୍ କଲର୍ ପିନ୍ଧିଲେ ଭଲ ଲାଗିବ।
ଲାଇଟ୍ କଲର୍ କ'ଣ ଟିକେ ଦେଖାଅ। ଷ୍ଟଲ୍ ଯାହା ଅଛି, ଷ୍ଟଲ୍ ଅଛି। ଷ୍ଟଲ୍ ଯା କେତେ? ଭଲ।
ଏଇଟା ଟିକେ ଭଲ ଦିଶୁଛି।
ହୁଁ, ଏ ହ୍ୱାଇଟ୍ଟା ଟିକେ ଭଲ ଅଛି। ବ୍ଲାଉଜ୍ ପିସ୍ ଅଛି କି?
ଏଟା ଜିନ୍ ଅଛି,
ହଁ, ଭିତରେ ଯେମିତି ପଟର ଜିନିଷ ଏମିତି ନା। ସିମ୍ପଲ୍ଟା ଅଛି ଏଇଟା। ଏଇଟା ଭଲ ଲାଗେ। ଏଇଟା ଟିକେ ଭଲ ଅଛି। ଡବଲ୍ କଲର୍ ଆସୁଛି, ଡବଲ୍ ହେଇକି ନାଇଁ। ଏଇଟା ବି ଭଲ ଅଛି ଯେ ସେମ୍ ପୁରା ବଡ଼ି ୱାର୍କ ଗୋଟେ ପ୍ରକାର ହେଇଥିବ।
ଆଉ କିଛି କଲର୍ ନାହିଁ?
ଏ ଦୁଇଟା ଏକା। କେତେ କେତେ?
ରିପିଟ୍ ହଉନ ଦେଖିବା।
କେତେ ଥଣ୍ଡା ଲାଗିଲାଣି, ସେ ନିଆଁ ବାହାରୁଥିଲା।
ତାପରେ ସେ ବେଶୀ ଗରମ ହେଲା।
ପ୍ରବଳ ଗରମ ହେଉଥିଲା। ମୁଁ ଦଉଛି କପଡ଼ା।
ବର୍ଡର ଯାହା କିଣିଦେଇଛି, ଶସ୍ତା ଦେଖାଯାଉଛି ନାଇଁ?
ହଁ।
ଏ ବର୍ଡର ନଥାଇକିରି ନାହିଁ କିଛି ଆଉ।
ଆଉ ବଡ଼।
ୟାର ଆଉ କିଛି ନାହିଁ। ଦେଖୁନା, ଦେଖିବ ୟାର ଆଉ ଏଇଟା ଟିକେ ଆର ବର୍ଡରଟା ଭଲ ଲାଗୁଛି। ଆର ବର୍ଡରଟା କେମିତି ଭଲ ଲାଗୁଛି ନାଇଁ?
ଲେସ୍ ଜାଗା ଭଳିଆ ପକେଇ ଦେଇଛନ୍ତି।
ହଁ।
ମୁଁ ଏବେ ଆଣିନଥିଲି ଏ ଷ୍ଟଲ୍ ଯା ଏଇଠି, ତାଠୁ ଏଇଟା ଭଲ ଅଛି ଆହୁରି।
ଏଇଟା ଏମିତି ବସୁଛି।
ତାହେଲେ ଆଉ ଗୋଟେ ଦେଖ, ଆଉ ରଖିଛି ତାକୁ ପଚାର। ରଖ ସେଇଟା। ଏମ୍ବ୍ରଏଡରୀ ଏଇଟା ଫୁଲ ଜାଗା ବା।
ସେପଟେ ଗାୟତ୍ରୀ ମୁହଁ ଫୁଲେଇ ବସିଛି, ସେପଟେ ସାର୍ ଫାୟାରିଂ କରୁଛନ୍ତି। କଣ କରୁଥିଲା ସେ?
ଆଉ ତା ରଖିନି। ହଁ, ଏଇଟା ଭଲ ଦିଶୁଛି। ଏଇଟା ବି ଭଲ ଅଛି, ମେରୁନ୍ଟା ବି ଲାଇଟ୍ କଲର୍। ଦୋଷ କେନ୍ ଯାଏ ବଢ଼ିଆ ଅଛି ନାଇଁ କି?
ଇଆଡ଼େ ଥିଲା ପରା।
ନାଇଁ, ଡୋର୍ ସ୍କିନ୍ ଯାଏ। ହଁ, ଇଣ୍ଡିଆରେ ଥିଲା। ଏ ପ୍ରିଣ୍ଟଟା ଭଲ ଅଛି।
ବଡ଼ ବଡ଼ ବସୁଛି ନା?
ହୁଁ, କେତେ ବଡ଼ ସାଇଜ୍ ଯାଇଛି ଏ? କେତେ ବଡ଼ ସାଇଜ୍ ଯାଇଛି?
ବଡ଼ ସାଇଜ ଆଜିକାଲି ତ ସବୁ
ବଡ଼ ବଡ଼ ଲତା ହେଉଛି ସବୁ।
ଦୁଆର ବନ୍ଧ କରୁଛନ୍ତି ଆଉ।
ବ୍ଲୁଟା ବଢ଼ିଆ ଅଛି। ଏଇଟା ଭଲ ଅଛି ପ୍ରିଣ୍ଟଟା ନାଇଁ?
ଏଇଟା ଭଲ ଦେଖାଯାଉଛି।
ଏଇଟା?
ହଁ, ଫ୍ଲାୱାର ଡିଜାଇନଟା, ନହେଲେ ତା ପାଖଟା ସେଇଟା।
ଏଇଟା?
ନା, ସିଆଡ଼େ ସିଆଡ଼େ ସିଆଡ଼େ।
ଏଇଟା?
ହଁ।
ୟେଲୋଟା। ହୁଁ, ଏଇଟା କେତେ ହେଉଛି?
220 ଟଙ୍କା।
ଏ ଝରକା ପାଇଁ।
ଝରକା ପାଇଁ ଏ ଯାକ।
ଏଇଟା ବଡ଼ ଝରକା।
ହୁଁ, ନାଇଁ, ଘରେ ଆମର ଗୋଟେ ଏଇଥିରୁ ନେଲେ ହୁଅନ୍ତା, ସେଇଠି ଲଗେଇବା ପାଇଁ ଯୋଉ କହିଥିଲି ତାକୁ।
ଏଇଟା ତ ଆମର ଦାଣ୍ଡ ଘର ଲଗେଇଲେ।
ଦାଣ୍ଡ ଘର ଲଗେଇଲେ ମଧ୍ୟ।
ଜଣା ପଡ଼ିବନି ଯେ, ଏ ମଇଳା ଲାଗିବନି। ଭଲ ଲାଗିଲା।
ଦାଣ୍ଡ ଘର ପାଇଁ ଏ ଯାକ ହବ, ଛୋଟ ହବ ବେଶୀ। ଦାଣ୍ଡ ଘର ଛୋଟଟା ଯେ ଆମର ଫୋଲ୍ଡ କରିବାକୁ ପଡୁଛି।
ଏଇଟା ନେଇ କାଟିବାର ଅଛି।
ମୋଡ଼ିକି ଫୋଲ୍ଡ କରିଥିଲୁ।
ସେଇଠି କାଟିବାର ଅଛି।
ଆଉ ଛୋଟ ଯା କେତେ ସେତିକି କି? ଛୋଟ ତାଠୁ ଦିଅ।
ସାନ ଯାକ ନେଇକିରି ଥାକ ଜାଗାରେ ପକେଇଲେ ବି ହବ।
ହୁଁ।
କୋଉଟାରେ କେତେଟା ଅଛି ରେଟ୍?
ଏଇଟା ଟିକେ ଅଧିକ କି? ଏଇଟା କେତେ?
300 ଟଙ୍କା, 320।
ହେଲେ ୟେଲୋଟା ଟିକେ କମ୍ ଅଛି।
ଆଉ କୋଉଟା ତମେ 220 କହିଲ?
ଏଇଟା ୟେଲୋଟା 220।
ଏଇଟା ଆଉ କପଡ଼ା କ୍ୱାଲିଟି ଅଲଗା ଥିବ କ'ଣ?
ସେ ଦୁଇଟା ସେମ୍।
ଏଇଟା
ଏଇଟା ଟିକେ ଝାଲି ଅଛି ସେଠି। ଆଉ ସେ ଉପରେ
ଏଇଟା କାଗଜ।
ହଜାରେ କେତେ କହିଲ? 30। ଆଉ କଣ ଟିକେ ଡିସକାଉଣ୍ଟ କର।
10% ଅର୍ଡ଼ର ଅଛି।
ଏଇ ସବୁ ସମ୍ବଲପୁରୀ ସେଟ୍ ସବୁ।